ମଣିଷପଣିଆ ହରାଉଛି ମଣିଷ, ଭୁଲି ଯାଉଛି ମାନବିକତା, ପଶୁଠୁ ବି ହୀନ କରୁଛି ନିଜ ବ୍ୟବହାର। ବର୍ତ୍ତମାନ ସମୟରେ ଏପରି ଏକ ଭିଡ଼ିଓ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିଦେବ। କାରଣ ଗୋଟିଏ ଅସୁସ୍ଥ ଚିତାବାଘକୁ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଉଛନ୍ତି କିଛି ଲୋକ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ଯେ ତାହା ନୁହେଁ, ଚିତାବାଘ ସହ ଲୋକମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଯେଉଁ ଚିତାବାଘର ସାମାନ୍ୟ ନଜରରେ ମଣିଷର ହୃଦୟ ଥରି ଉଠେ, ସେହି ମଣିଷ ଆଜି ତାର ଅସୁସ୍ଥର ଫାଇଦା ଉଠାଉଛି। ନିଜର ମଣିଷପଣିଆକୁ ଦେଖାଇ ଚିତାବାଘଟିକୁ ଚିକିତ୍ସା କରାଇବା କ'ଣ, ଓଲଟା ତାକୁ ଚଲାଇ ଚଲାଇ ନିଜର ଖୁସି ସାଉଁଟୁଛି। ଏପରି ଏକ ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି। ଗତ ମଙ୍ଗଳବାର ଦିନ ଅପରାହ୍ନ ସମୟରେ ସନକାଚାର କାଳିସିନ୍ଦ ନଦୀ କୂଳରେ ଚିତାବାଘଟି କୌଣସି କାରଣରୁ ନିସ୍ତେଜ ହୋଇ ପଡ଼ି ରହିଥିଲା। ସତେ ଯେମିତି ତା ଶରୀରରେ କୌଣସି ଶକ୍ତି ନଥିଲା କି ଠିକ୍ରେ ମଧ୍ୟ ଚାଲି ପାରୁନଥିଲା। ସେହି ସମୟରେ ଚିତାବାଘଟିକୁ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଦେଖିଥିଲେ। ତାକୁ ବଞ୍ଚାଇବାକୁ ପ୍ରୟାସ କରିବା ବଦଳରେ ଓଲଟି ତା ସହ ମନୋରଞ୍ଜନ କରିଥିଲେ। ଚିକିତ୍ସା କରାଇବା ବଦଳରେ ବାଘକୁ ଚଲାଇ ଚଲାଇ ନେଇଥିଲେ ସ୍ଥାନୀୟ ଲୋକ। ତା ସହିତ ଅସୁସ୍ଥ ଚିତାବାଘଟି ଉପରେ ବସିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପରେ ପରେ ଚିତାବାଘଟି ଖବର କୌଣସି ସୂତ୍ରରୁ ପାଇଥିଲେ ରେସ୍କ୍ୟୁ ଟିମ୍। ଉଜ୍ଜୈନରୁ ଏକ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିତାବାଘଟିକୁ ଉଦ୍ଧାର କରିଥିଲେ। ପରେ ତାକୁ ସୁରକ୍ଷିତ ଭାବେ ରଖିବା ସହ ତାର ଚିକିତ୍ସା କରାଇଥିଲେ। ତିରଙ୍ଗା ଓଡ଼ିଆ ନ୍ୟୁଜ୍ ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।